କ୍ରୋଧ ଆମମାନଙ୍କ ହୃଦୟ ଭିତରର ଏକ ଶତ୍ରୁ ଅଟେ। ଏ କ୍ରୋଧ ତା'ହେଲେ କ'ଣ? ଏ ହେଉଛି ଆମମାନଙ୍କର ମନର ଏକ ଭାବନା, ଯାହା ଆମମାନଙ୍କ ମନରୁ ହିଁ ଉତ୍ପନ୍ନ ହେଇଥାଏ। ମନ ଆତ୍ମା ସହିତ ସବୁବେଳେ ଯୋଡ଼ି ହେଇକି ରହିଥାଏ। ଆଉ ଏ ଭାବନା ଯେତେବେଳେ ଆତ୍ମା ସହିତ ଯୋଡ଼ି ହେଇକି ଅଛି, ତା'ହେଲେ ତାକୁ ଆମେ ଅନୁଚିତ କାହିଁକି କହିବା? ବୁଝିବାକୁ ଚେଷ୍ଟା କରନ୍ତୁ। ଆମମାନଙ୍କ ପାଇଁ ଏ କ୍ରୋଧ କେବେ କେବେ ଆବଶ୍ୟକ ମଧ୍ୟ ହେଇଥାଏ, ବିଶେଷ ଭାବରେ ଯେତେବେଳେ ଆମେ ଏକ ଉଚିତ ପକ୍ଷରେ ଠିଆ ହେଇଥାନ୍ତି ଏବଂ ଆମ ସାମନାରେ ଥିବା ବ୍ୟକ୍ତି ଅନୁଚିତ ପକ୍ଷରେ ଥାଆନ୍ତି, ଆଉ ସେ ବିନମ୍ରତାର ସହ ଆମ କଥାକୁ ସହଜରେ ଗ୍ରହଣ କରିବାକୁ ନାରାଜ ହୁଅନ୍ତି। ସେତେବେଳେ ଯାଏଁ ଉଚିତ ଥାଏ ଯେତେବେଳେ ଯାଏଁ ଆମେମାନେ ନିଜ କ୍ରୋଧକୁ ନିଜ ଆୟତରେ ରଖିଥାନ୍ତି। ବେଳେବେଳେ ଏମିତି ଏକ ପରିପ୍ରେକ୍ଷୀ ଆସିଥାଏ, ଆମ ସାମ୍ନାରେ ଥିବା ବ୍ୟକ୍ତି କ୍ରୋଧବଶତଃ ଆମକୁ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ, ଆଉ ତାକୁ ସାମ୍ନା କରିବାକୁ ଯାଇ କ୍ରୋଧବଶତଃ ଯଦି ଆମେ ଗୋଟିଏ ଜଳୁଥିବା ନିଆଁର ଅଙ୍ଗାରକୁ ନେଇ ତା ଉପରକୁ ଫୋପାଡ଼ିବାକୁ ଚେଷ୍ଟା କରିବା, ତା'ହେଲେ ସେ ନିଆଁର ଅଙ୍ଗାର ଆମ ସାମ୍ନାରେ ଥିବା ବ୍ୟକ୍ତିକୁ କ୍ଷତି ପହଞ୍ଚାଇବା ପୂର୍ବରୁ ସର୍ବପ୍ରଥମେ ଆମ ନିଜ ହାତକୁ ଜାଳି ଦେଇଥାଏ। ମନେ ରଖନ୍ତୁ, ଏ କ୍ରୋଧ ଆମମାନଙ୍କର ହିଁ କ୍ଷତି କରିଥାଏ, ଆମମାନଙ୍କର ବୁଦ୍ଧି ଓ ବିବେକକୁ ମଧ୍ୟ ନଷ୍ଟ କରିଦେଇଥାଏ ଓ ଆମେମାନେ ନିଜର ନିୟନ୍ତ୍ରଣକୁ ମଧ୍ୟ ହରାଇ ବସିଥାନ୍ତି। ଦେଖାଯାଏ ଅନେକ ସମୟରେ ଅନେକ ବ୍ୟକ୍ତି କ୍ରୋଧର ଶିକାର ହେଇ ଏମିତି କିଛି ନିର୍ଣ୍ଣୟ ନେଇଥାନ୍ତି ଯାହାକି ଜୀବନର ବିନାଶ ଆଣି ଦେଇଥାଏ। ମନେ ରଖନ୍ତୁ, ଯଦି ଏ କ୍ରୋଧଠାରୁ ଆମେମାନେ ନିଜକୁ ଦୂରେଇ ରଖିବା, ତା'ହେଲେ ଜୀବନରେ ଖୁବ୍ ସୁନ୍ଦର ଭାବରେ ନିଜକୁ ଗଢ଼ି ତୋଳିବା, ଜୀବନର ଶ୍ରେଷ୍ଠତାକୁ ଲାଭ କରିପାରିବା ଆଉ ସବୁବେଳେ ପ୍ରସନ୍ନ ରହିପାରିବା, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀକୃଷ୍ଣ।